ତିନି ପୁଅଙ୍କୁ ଯୋଗ୍ୟବନ୍ତ କରାଇଥିଲେ ବୋଲି ବାପା ରଘୁନାଥ ନିଜକୁ ବେଶ ଗର୍ବିତ ମନେ କରୁଥିଲେ। ଆଖପାଖରେ ଲୋକେ ତାଙ୍କୁ ଯେତେବେଳେ ପଚାରୁଥିଲେ, "ରଘୁବାବୁ, ଆପଣ ଜୀବନରେ କ'ଣ କରିଛନ୍ତି?" ସେ କୁହନ୍ତି, "ମୁଁ ସିନା କିଛି କରିପାରି ନାହିଁ, ତିନି ପୁଅଙ୍କୁ ପରା ଯୋଗ୍ୟ କରାଇଛି। ଆଉ ମୋର କ'ଣ କରିବା ଦରକାର? ଭିଟା ମାଟି ଖଣ୍ଡକ ଅଛି, ଘର 8-10 ବଖରା ଭଡ଼ା ଲାଗିଛି। ପିଲାଏ ତାଙ୍କର ରୋଜଗାରରେ ଲାଗିଗଲେ ଆମର ଆଉ ଦୁଃଖ କ'ଣ? ଆମେ ବୁଢ଼ାବୁଢ଼ୀ ଆରାମରେ ଚଳିଯିବୁ।" ରଘୁବାବୁଙ୍କର ତିନି ପୁଅ କିନ୍ତୁ ବସି ଖାଇବାକୁ ବେଶ ପସନ୍ଦ କରନ୍ତି। ଟିଭି ଦେଖିବା, ସିନେମା ଯିବା, ସାଙ୍ଗମାନଙ୍କ ସହିତ ଖଟି କରିବା, ପୂଜା ପାର୍ବଣରେ ଭାଗ ନେବା ଇତ୍ୟାଦି ପୁଅମାନଙ୍କର ନୀତିଦିନିଆ ସଉକ। ରଘୁନାଥ ପୁଅମାନଙ୍କୁ କାମରେ ଲାଗିଯାଅ ବୋଲି କହି କହି ବିରକ୍ତ ହୋଇଯାଆନ୍ତି। ହେଲେ ପୁଅମାନେ ହଁ ହାଁ କହିଦେଇ ଠକି ଚାଲନ୍ତି। ଦିନେ ହଠାତ୍ ରଘୁନାଥ ତଳେ ପଡ଼ିଗଲେ। ତିନି ପୁଅ ବାଧ୍ୟ ହୋଇ ତାଙ୍କୁ ମେଡ଼ିକାଲ ନେଇଗଲେ। ଡାକ୍ତର ତାଙ୍କୁ ମେଡ଼ିକାଲରେ 2-4 ଦିନ ରହିବାକୁ ପରାମର୍ଶ ଦେଲେ। ତେଣୁ ବାଧ୍ୟ ହୋଇ ତାଙ୍କୁ ମେଡ଼ିକାଲରେ ରହିବାକୁ ପଡ଼ିଲା। ପାଖ ବେଡ଼ରେ ଜଣେ ରୋଗୀ ପଡ଼ିଥିଲେ, ଯାହାଙ୍କର ବୁଢ଼ୀମାକୁ ଛାଡ଼ିଦେଲେ ତାଙ୍କ ପାଖରେ ଆଉ କେହି ନଥିଲେ। ବୁଢ଼ୀ ପ୍ରତିଦିନ ପୁଅ ପାଖରେ ଜଗି ରୁହନ୍ତି। ମେଡ଼ିକାଲ ତରଫରୁ ଯାହା ରୋଗୀ ଖାଦ୍ୟ ମିଳେ, ସେଇଥିରେ ମା ପୁଅ ଖାଇ ଦିନ କାଟି ଦିଅନ୍ତି। ଦିନକର କଥା, ରଘୁବାବୁଙ୍କ ତିନି ପୁଅ ଭିତରୁ ବଡ଼ ପୁଅ ବୁଢ଼ୀଙ୍କୁ ପଚାରିଲେ, "ଆଚ୍ଛା ମାଉସୀ, ତୁମର କ'ଣ କେହି ନାହାନ୍ତି?" ବୁଢ଼ୀ କହିଲେ, "ସମସ୍ତେ ଅଛନ୍ତି।" "ତାହେଲେ କେହି ଆସୁନାହାନ୍ତି ଯେ?" ବୁଢ଼ୀ କହିଲେ, "କ'ଣ କହିବି ପୁଅ, ଆମର ପରିବାର ହେଉଛି ଶିକ୍ଷିତ ପରିବାର। ଚାରି ପୁଅ, ଦୁଇ ପୁଅ ସେଥିରୁ ବାହା ହୋଇସାରିଛନ୍ତି। ଗୋଟିଏ ଝିଅର ବାହାଘର ସରିଛି। ମଉସାଙ୍କର ଭାଇଆଳି ସମ୍ପତ୍ତିରୁ ବିକ୍ରି ବଟା ବାବଦରେ 18 ଲକ୍ଷ ଟଙ୍କା ମିଳିଲା। 8 ଦିନ ଭିତରେ ପୁଅ, ବୋହୂ, ଝିଅ, ଜ୍ୱାଇଁ ଏମାନେ ଅଡ଼ି ବସିଲେ ଯେ 18 ଲକ୍ଷ ଟଙ୍କାକୁ ପୁଅ ଝିଅଙ୍କ ଭିତରେ ବାଣ୍ଟ କରିଦିଅ। ମଉସା ମନା କଲେ। ତେଣୁ ଏମିତି କଳିକଜିଆ ଲାଗିଲା, ସତେ ଯେମିତି ଏମାନେ ଭାଇ ଭାଇ ନୁହେଁ କି ଭାଇ ଭଉଣୀ ନୁହେଁ। ଏହି ଚିନ୍ତାରେ ମଉସା ହାର୍ଟ ଚୋକ୍ ହେଇଗଲା ଆଉ ସେ ଆରପାରିକୁ ଚାଲିଗଲେ। ଇଏ ହେଉଛି ସାନ ପୁଅ। ଅଳ୍ପ ପାଠ ପଢ଼ିଛି ବୋଲି ଅନ୍ୟ ତିନି ପୁଅମାନେ ୟାକୁ କଥା କୁହାଇ ଦେଲେ ନାହିଁ, ବାଡ଼େଇ ପକେଇଲେ, ଖଣ୍ଡିଆ ଖାବରା କରିଦେଇଥିଲେ। ମୁଁ ୟାକୁ ଅଟୋରେ ବସେଇ ଏଠିକି ନେଇ ଆସିଲି। ସରକାରୀ ଡାକ୍ତରଖାନା ତ, ସେଥିପାଇଁ ଅଳ୍ପ ଖର୍ଚ୍ଚରେ ଚଳିଗଲା। ମୁଁ ଗୋଟାଏ କଥା ବୁଝିପାରୁନି, ଏମାନେ ସବୁ ମୋ ଠାରୁ ଜନ୍ମ, ଅଥଚ ଟଙ୍କା ପାଇଁ ନିଜ ନିଜ ଭିତରେ ଯେଉଁଭଳି ବ୍ୟବହାର କରୁଛନ୍ତି, ଦେଖିଲେ ଲାଗୁଛି ଏମାନେ ମଣିଷ ନୁହଁ, ପଶୁ।" ରଘୁବାବୁଙ୍କ ତିନି ପୁଅ ବୁଢ଼ୀଙ୍କ କଥା ଶୁଣୁଥିଲେ। ସେମାନେ ଚିନ୍ତା କଲେ, ସତେ ତ, ଆମେ ଯଦି କିଛି ରୋଜଗାର ନ କରୁ, ଆଗକୁ ଆମ ଘରେ ମଧ୍ୟ ଏଇଭଳି ଲଙ୍କାକାଣ୍ଡ ସୃଷ୍ଟି ହେବ। ଡାକ୍ତର ରଘୁବାବୁଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା କରି ଜାଣିପାରିଲେ ଯେ ରଘୁବାବୁଙ୍କର କିଛି ରୋଗ ନାହିଁ, ସେ ମାନସିକ ଦୁଶ୍ଚିନ୍ତାରେ ପଡ଼ି ଏମିତି ହେଉଛନ୍ତି। ତେଣୁ ସେ ତାଙ୍କ ତିନି ପୁଅଙ୍କୁ ଡାକି ବୁଝାଇଦେଲେ, ଯଦି ତାଙ୍କୁ ମାନସିକ ଦୁଶ୍ଚିନ୍ତା ଠାରୁ ଦୂରେଇ ରଖା ନଯାଏ, ତେବେ ଆଗାମୀ ଦିନରେ ମେଣ୍ଟାଲ ଡାକ୍ତରଙ୍କ ପାଖରେ ଦେଖା କରିବାକୁ ପଡ଼ିପାରେ। ତେଣୁ ତିନି ପୁଅ ଡାକ୍ତରଙ୍କ ଠାରୁ ଏତକ ଶୁଣି ସ୍ଥିର କଲେ ଯେ ଆଉ ଆମେ ଅଳସୁଆ ନ ହୋଇ ଅଯଥାରେ ବସି ନ ଖାଇ କିଛି ନା କିଛି ରୋଜଗାରରେ ଲାଗିବା ଦରକାର। ରଘୁନାଥଙ୍କୁ ତାଙ୍କ ତିନି ପୁଅ ଡିସଚାର୍ଜ କରି ନେଇ ଘରେ ଛାଡ଼ି କାମ ଅନ୍ୱେଷଣରେ ଲାଗି ପଡ଼ିଲେ। ଯୋଗକୁ ତିନିହେଁ କାମ ପାଇଗଲେ। ରଘୁନାଥଙ୍କ ଆଶ୍ଚର୍ଯ୍ୟ ହେଲେ, ତିନି ପୁଅ କୁଆଡ଼େ ଯାଉଛନ୍ତି ଯେ ତାଙ୍କ ଦେଖା ବି ମିଳୁନି। ଦିନକର ସନ୍ଧ୍ୟାରେ ରଘୁନାଥ ତାଙ୍କ ତିନି ପୁଅଙ୍କୁ ପଚାରିଲେ, "ତୁମେମାନେ କୁଆଡ଼େ ଯାଉଛ? ଖରାବେଳ ଖାଇବା ଖାଉନ, ତୁମ ମା ବ୍ୟସ୍ତ ହୋଇପଡ଼ୁଛି।" ତେଣୁ ସେମାନେ କହିଲେ, "ବାପା, ଆମେ ପ୍ରାଇଭେଟରେ ଗୋଟେ ଗୋଟେ କାମ ପାଇଯାଇଛୁ। ଏଣିକି ଆମେ ସ୍ଥିର କରିଛୁ ଘରେ ନ ବସି କିଛି ନା କିଛି ରୋଜଗାର କରିବୁ, ନଚେତ୍ ଆମ ଭାଇ ଭାଇ ଭିତରେ ଏକତା ରହିବ ନାହିଁ।" ତେଣୁ ବାପା ପଚାରିଲେ, "ତୁମର ହଠାତ୍ ଏ ପରିବର୍ତ୍ତନ କେମିତି ହେଲା?" ତେଣୁ ତିନିହେଁ ଯାକ କହିଥିଲେ, "ହସ୍ପିଟାଲରେ ତୁମ ବେଡ଼୍ ପାଖରେ ଯେଉଁ ରୋଗୀଟି ପଡ଼ିଥିଲା, ତା ବୁଢ଼ୀ ମା ଠାରୁ ତାଙ୍କ ପରିବାର ବିଷୟ ଶୁଣି ଆମେ ନିଜକୁ ସଜାଡ଼ି ନେବାକୁ ସ୍ଥିର କରିଛୁ। ଠିକ୍ ବାଟରେ ଚାଲିବୁ ବୋଲି ଶପଥ ନେଇଛୁ।" ଏହା ଶୁଣି ବାପା ରଘୁନାଥ ବେଶ ଖୁସି ହୋଇଯାଇଥିଲେ।